ନମସ୍କାର, ମୁଁ ହେଉଛି ସୁପ୍ରୀତି ମିଶ୍ର, ଟାରୋ କାର୍ଡ଼ ରିଡର, ଆଷ୍ଟ୍ରୋଲୋଜର ଆଉ କାଉନସେଲର। ଶିବରାତ୍ରି ଆସୁଛି ଫେବୃଆରୀ 15ରେ। ଆମ ସମସ୍ତଙ୍କ ପାଖରେ ଯେଉଁଟା ହେଉଛି ଆମେ ଅପେକ୍ଷା କରୁ ଏଇ ଦିନକୁ, ସେ ଦିନ ଆସୁଛି ମହାଶିବରାତ୍ରି। କେବେ ପଡ଼େ? ସେଇଟା ପଡ଼େ ଆମର କୃଷ୍ଣ ପକ୍ଷ ଫାଲ୍ଗୁନ ମାସରେ। ଶିବରାତ୍ରି ହେଉଛି ସମସ୍ତେ ସେଲିବ୍ରେଟ୍ କରନ୍ତି, ସମସ୍ତଙ୍କ ଘରେ ସେଲିବ୍ରେଟ୍ ହୁଏ, ଚାହେ ଗୋଟେ ଛୋଟ ଝିଅଠୁ ନେଇକି ମାଆମାନଙ୍କୁ ନେଇକି ଭଉଣୀ ଭାଇ ସମସ୍ତେ ସେଲିବ୍ରେଟ୍ କରନ୍ତି। ଏଇ ପର୍ବ ସମସ୍ତଙ୍କ ଘରେ କରାଯାଏ। ଏଇ ଶିବରାତ୍ରିରେ ଆମେ କିଛି ଗୋଟେ ମ୍ୟାଜିକାଲ ଜିନିଷ କରିବା। ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ତାଙ୍କ ଘରେ ଯେମିତି ତାଙ୍କ ପୂର୍ବମାନେ କହିଛନ୍ତି ସେଇ ହିସାବରେ କରନ୍ତି। ମୁଁ ଆପଣଙ୍କୁ କିଛି ଟିପ୍ସ ଦେବି ଯେଉଁଟାରେ ଆପଣଙ୍କ ଶିବରାତ୍ରି ଆହୁରି ମ୍ୟାଜିକାଲ ହେବ ଆଉ ଆହୁରି ନେଇକି ଆପଣଙ୍କ ମ୍ୟାନିଫେଷ୍ଟେସନ୍ ୱାର୍କ କରିବ। ଆମେ ଶିବରାତ୍ରି ଦିନ ସକାଳୁ ଉଠିକି, ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ଓମ୍ ନମଃ ଶିବାୟ ମନରେ କହିକି କହୁ କି ଆମକୁ ଏଇଟା ଦରକାର, ଠାକୁର ମୋତେ ଏଇଟା ଦେଇଦିଅନ୍ତୁ। ଏମିତି ବି ଥାଇପାରେ କି ଆପଣ ନେଇକି ଆମକୁ ଖାଲି ବ୍ଲେସିଂ ଦିଅନ୍ତୁ। ପଛେ ଆମେ ବ୍ଲେସିଂ କେମିତି ପାଇବା? ଆମେ ନେଇକି ଠାକୁରଙ୍କୁ ସେଇ ଜିନିଷ ଦେବା ଯେଉଁ ବ୍ଲେସିଂସ୍ ଆମକୁ ଦରକାର। ଯେମିତି ଆମେ ଠାକୁରଙ୍କୁ ପାଣି ଦେଲେ, ୱାଟର ପାଣି ଦେଲେ ଆମର କାମନେସ୍ ବଢ଼େ, କ୍ଷୀର ଦେଲେ ପ୍ରସ୍ପେରିଟି। ଆମେ ଚାହୁଁଛୁ କି ଆମ ଜୀବନରେ ଲକ୍ଜରୀ ଆସୁ, ଆମେ ଚାହୁଁଛୁ କି ଆମେ ନେଇକି ଗୋଟେ ବହୁତ ହି ଲକ୍ଜରିୟସ୍ ଲାଇଫ୍ କରୁ, ତ ଆମେ ନେଇକି ମହା ଶିବରାତ୍ରି ଦିନ ଦହି ଦେବା। ସମସ୍ତଙ୍କ ଘରେ ପ୍ରୋବ୍ଲେମ୍ସ ଅଛି, ଇସ୍ୟୁଜ୍ ଅଛି, ଚାହୁଁଛୁ କି ଆମ ଫ୍ୟାମିଲି ଡିସ୍ପ୍ୟୁଟ୍ସ ଯେତେ ଜଲ୍ଦି ସଲ୍ଭ ହେଇଯାଉ, ଆମେ ନେଇକି ଚିନି ଦେବା। ବହୁତ ଯାକ ବିଜନେସ୍ ପର୍ସନ୍ ଅଛନ୍ତି, ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ଦୁଶ୍ମନ ଥାଆନ୍ତି, ଏନିମିଜ୍ ଥାଆନ୍ତି, ଆମେ ସେଇ ଜିନିଷଟାକୁ ରିମୁଭ୍ କରିବା ପାଇଁ ମହୁ ଦେବା। ଛୋଟ ଛୋଟ ପିଲାମାନେ, ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ନେଇକି ଏକ୍ଜାମ୍ସ ଦେଉଛନ୍ତି, ତାଙ୍କ ମେମୋରି ପାୱାର ବଢ଼ାଇବା ପାଇଁ ଘିଅ ଦେବା ଆଉ ଏବଣ୍ଡାନ୍ସ ନେଇକି ଆସିବା ପାଇଁ ଆମେ ରାଇସ୍ ଦେବା। ଆମର ଜାତକ ହିସାବରେ ଯେଉଁମାନଙ୍କର ଶନି ଦୋଷ ଅଛି ସେମାନଙ୍କୁ ମୁଁ ସଜେଷ୍ଟ କରିବି କି ଆପଣ ରାଶି ବି ଦିଅନ୍ତୁ। ଆମେ ନେଇକି କେଉଁ କେଉଁ ଜିନିଷ ଏଭଏଡ଼୍ କରିବାର ଅଛି, ଯେଉଁ ଜିନିଷ ନେଇକି ଆମେ ନେଇକି ସେଦିନ ବିଲକୁଲ ଦେବା କଥା ନୁହେଁ, ସେଇଟା ହେଉଛି ହଳଦୀ, କୁମକୁମ, କେତକୀ ଫୁଲ, ତୁଳସୀ। ଏଇ ଜିନିଷକୁ ଏଭଏଡ଼୍ କରନ୍ତୁ ଆଉ ଦେଖିବେ କି ଆପଣଙ୍କ ମହାଦେବଙ୍କର ବ୍ଲେସିଂସ୍ ଆପଣଙ୍କୁ କେମିତି ମିଳୁଛି। ସମସ୍ତଙ୍କୁ ଫାଇନାନ୍ସିଆଲ ଇସ୍ୟୁଜ୍ ଥାଏ, ସମସ୍ତଙ୍କର ଚାହାନ୍ତି କି ଆମେ ନେଇକି ଆହୁରି ବେଶୀ ବହୁତ ଭଲ କିନି ଗୋଟେ ବହୁତ ଭଲ ଫାଇନାନ୍ସିଆଲି ଷ୍ଟେବଲ୍ ହଉ। ସେଥିପାଇଁ ମୁଁ ଗୋଟେ ବହୁତ ମ୍ୟାଜିକାଲ ଟିପ୍ ଦେଉଛି, ସେଇଟା ହେଉଛି କି ଆପଣ ମହାଶିବରାତ୍ରି ଦିନ ମହାଦେବକୁ ସୁଗର କେନ୍ ଜୁସ୍ ରେ ତାଙ୍କର ରୁଦ୍ର ଅଭିଷେକ କରନ୍ତୁ। ବହୁତ ଜଣଙ୍କର ପଇସା ଅଟକି ଯାଇଛି, ପଇସା ଦେଇପାରୁନାହାନ୍ତି କି ସେ ନେଇକି କାହାକୁ ପଇସା ଦେଇଛନ୍ତି, ସେ ଲୋକ ନେଇକି ଦେଇପାରୁନାହାନ୍ତି, ଫେରେଇ ପାରୁନାହାନ୍ତି, ହେଲେ ମୁଁ ସଜେଷ୍ଟ କରିବି ସେଇଦିନ ଆପଣ ଘାସ କି ଫଡ଼ର ବୁଲକୁ ନନ୍ଦୀ ଦିଅନ୍ତୁ। ଆମର ସେ ଭାଇମାନେ ଭଉଣୀମାନେ ଯେଉଁମାନେ ବିଜନେସ୍ରେ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି କି ତାଙ୍କ ବିଜନେସ୍ ଗ୍ରୋଥ୍ ବେଶୀ ହଉ, ସେମାନେ ଚାହୁଁଛନ୍ତି କି ସେମାନେ ହାଇଟ୍ସକୁ ପହଞ୍ଚନ୍ତୁ, ତ ମୁଁ ଆଉ ଗୋଟେ ଛୋଟ ଟିପ୍ସ ଦେବି। ସେଇଟା ହେଉଛି 11ଟା ଗୋମତୀ ଚକ୍ର। ମେକ୍ ସିଓର କରିବେ କି ସେଇଟା ଅରିଜିନାଲ୍ ଥାଉ। 11ଟା ଗୋମତୀ ଚକ୍ର ନେଇକି ଯିବେ, ମହାଦେବଙ୍କ ପାଖରେ ତାଙ୍କୁ ଅର୍ପିତ କରିବେ, ପୁଣି ସେଇ 11ଟା ଗୋମତୀ ଚକ୍ର ଫେରେଇକି ନେଇ ଆସିବେ। ଯେତେବେଳକୁ ଅର୍ପିତ କରିବେ ସେତେବେଳକୁ ଓମ୍ ଧନ ଦୟା ସ୍ୱାହା ର ଜାପ କରିବେ। କରିସାରିଲା ପରେ ତାକୁ ନେଇକି ଆସିବେ। ନେଇକି ଆସିକି ଘରେ ଗୋଟେ ରେଡ଼୍ କଲର୍ କ୍ଲଥରେ ରଖିକି ତାଙ୍କର ମେନ୍ ଡୋର୍ରେ ଆପଣ ଟାଙ୍ଗି ପାରିବେ। ଫର୍ ଏକ୍ଜାମ୍ପଲ୍, ମେନ୍ ଡୋର୍ରେ ଆପଣ ଟାଙ୍ଗି ପାରୁନାହାନ୍ତି, ତାକୁ କ୍ୟାଶ୍ ବକ୍ସରେ ବି ରଖିପାରିବେ। ଆଉ ଗୋଟେ ବ୍ୟୁଟିଫୁଲ୍ ମ୍ୟାଜିକାଲ୍ ଟିପ୍ ଦେବି, ଯେଉଁଟା ନେଇକି ୱିଶ୍ ଫୁଲଫିଲମେଣ୍ଟ। ବହୁତ ଜଣଙ୍କର ବହୁତ ଇଚ୍ଛା ଅଛି କି ଏଇ ଜିନିଷ କରିବାର ଅଛି, ସେଇଟା ନେଇ ତା ପାଇଁ ଗୋଟେ ଆପଣ କ'ଣ କରିବେ, ଆଉ ମାର୍କେଟରୁ ଯେଉଁ ଛୋଟ ଛୋଟ ବେଲ୍ସ ମିଳେ, ଘଣ୍ଟି, ତାକୁ ନେଇକି ଆସିବେ। ନେଇକି ଆସିକି ଗୋଟେ ରେଡ଼୍ କଲର୍ର କ୍ଲଥରେ ତାକୁ ଫାର୍ଷ୍ଟ ଭଲକିନି ସଫା କରିବେ। କରିକି ଗୋଟେ ରେଡ଼୍ କଲର୍ ଧାଗା, ଯେଉଁ ଧାଗାରେ 7ଟା not କରିକି ମହାଦେବଙ୍କୁ ଅର୍ପିତ କରିବେ। କରିକି ନେଇକି ଆସିକି ନନ୍ଦୀଙ୍କର ମନ୍ଦିର ଆଗରେ ଯେଉଁ ନନ୍ଦୀ ଠାକୁର ଅଛନ୍ତି, ତାଙ୍କୁ କାନରେ ଆପଣଙ୍କର ୱିଶ୍ କହିକି ସେଟାକୁ ବାନ୍ଧିଦେବେ। ମୁଁ ଆଉ ଗୋଟେ କୋଟ୍ କହିବି, ଯେଉଁଟା ନେଇକି ଆପଣ ସେଇଦିନ ଲେଖିବେ ଆପଣଙ୍କ ହାତରେ ଗ୍ରୀନ୍ କଲର୍ ପେନ୍ରେ, ଯେଉଁଟାରେ ଆପଣଙ୍କ ମ୍ୟାନିଫେଷ୍ଟେସନ୍ ହଉ କି ୱିଶ୍ ହଉ ଆଉ ବ୍ଲେସିଂ ତିନିଟାକ ମିଳିବ। ସେଇଟା ହେଉଛି ପାର୍ବତୀ କୋଡ୍ 499 ଆଉ ଶିବ କୋଡ୍ 351। ଆପଣ ଏଇ ଜାଗାରେ ଲେଖିବେ ଗ୍ରୀନ୍ କଲର୍ ପେନ୍ରେ ଆଉ ଦେଖନ୍ତୁ କେମିତି ମହାଦେବଙ୍କ ବ୍ଲେସିଂସ୍ ମିଳୁଛି ଆପଣଙ୍କୁ। ଶିବରାତ୍ରି ଦିନ ଓମ୍ ନମଃ ଶିବାୟ 21 ଟାଇମ୍ସ ନହେଲେ ମିନିମମ୍ 108 ଟାଇମ୍ସ ଟ୍ରାଏ କରନ୍ତୁ ଚାଣ୍ଟ କରିବା ପାଇଁ। ମହାମୃତ୍ୟୁଞ୍ଜୟ ମନ୍ତ୍ର କରିଲେ ଆମକୁ ହେଲ୍ଥ ଇସ୍ୟୁଜ୍ ହୁଏ ନାହିଁ। ଆଉ ଗୋଟେ ବହୁତ ହି ଷ୍ଟ୍ରଙ୍ଗ ମନ୍ତ୍ର ହେଉଛି ଓମ୍ ରୁଦ୍ରାୟ ନମଃ। ଏ ମନ୍ତ୍ର ଗୋଟେ ୟୁନିକ୍ ମନ୍ତ୍ର, ଯେଉଁଟା ନେଇକି ଆମକୁ ବହୁତ ହି ଷ୍ଟ୍ରେନ୍ଥ ଦିଏ, ଅଲ୍ ଫାଇନାନ୍ସିଆଲ ଇସ୍ୟୁଜ୍ରୁ ବି ସଲ୍ଭ କରେ। ଯେଉଁ ଭଉଣୀମାନଙ୍କର ମ୍ୟାରେଜ୍ ଉପରେ ପ୍ରୋବ୍ଲେମ୍ ହେଉଛି, ଯେଉଁମାନଙ୍କର ଇସ୍ୟୁଜ୍ ହେଉଛି, ମୁଁ ତାଙ୍କୁ ଆଉ ଗୋଟେ ଛୋଟ ଟିପ୍ସ ଦେଉଛି। ଯାହା ବି ତାଙ୍କର ଏଜ୍ ଅଛି, ସେ ସେତିକି ବେଲପତ୍ର ନେବେ, ସେଇଠି ଚନ୍ଦନରେ ଲେଖିବେ ଓମ୍ ନମଃ ଶିବାୟ ଆଉ ସେତିକି ବେଲପତ୍ର ସେମାନେ ନେଇକି ଅର୍ପଣ କରିଦିଅନ୍ତୁ ମହାଶିବ ରାତ୍ରି ଦିନ ମହାଦେବକୁ। ଆଉ ଗୋଟେ ଛୋଟ ଟିପ୍ସ ଦେବି, ଯେଉଁଟାରେ ମ୍ୟାରେଜ୍ ନେଇକି ବହୁତ ହି ଷ୍ଟ୍ରଙ୍ଗ ହେବ। 27 ରୋଜେସ୍ ନେବେ ଆଉ ମହାଦେବଙ୍କୁ ଅର୍ପଣ କରନ୍ତୁ। ଆଜିକାଲି ଦୁନିଆରେ ସମସ୍ତଙ୍କୁ ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମ୍ସ ରହୁଛି। ସମସ୍ତେ ଚାହୁଁଛନ୍ତି କି ତାଙ୍କ ହେଲ୍ଥ ଠିକ୍ ରହୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଠାରୁ ଭଲ ଶ୍ଲୋକ, ଭଲ ମନ୍ତ୍ର କିଛି ନାହିଁ ହିଁ ନାହିଁ। ବହୁତ ଜଣଙ୍କ ଘରେ ବାସ୍ତୁ ପ୍ରୋବ୍ଲେମ୍ ଅଛି, ବାସ୍ତୁ ଇସ୍ୟୁଜ୍ ଅଛି। ସେଥିପାଇଁ ଆଉ ଗୋଟେ ଛୋଟ ଟିପ୍ କହିବି। ସେଇଦିନ ପାରଦ ଶିବଲିଙ୍ଗ ଘରକୁ ନେଇକି ଆସନ୍ତୁ। ସେଇଟା ନେଇକି ଆସିଲେ 100% ତ ଯିବନି, ବଟ୍ ବହୁତ ଯାକ ବାସ୍ତୁ ଦୋଷ ପଳେଇବ। ମହାଶିବରାତ୍ରି ଦିନ ଟ୍ରାଏ କରିବେ ଜୁହି ଫୁଲ ଦେବା ପାଇଁ। ଶିବଙ୍କୁ ବହୁତ ହି ଭଲ ଲାଗେ, ଆମ ମହାଦେବ ବହୁତ ଖୁସି ହୁଅନ୍ତି ସେ ଫୁଲ ପାଇଲେ। ସକାଳେ ଉଠିବେ, ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ଚେଷ୍ଟା କରନ୍ତୁ। ସେଇ ଗୋଟେ ଦିନ ଗାଧେଇ ସାରିଲା ପରେ ଆପଣ ଗୋଟେ କ୍ଲିନ୍ କି ଗୋଟେ ଲାଇଟ୍ କଲର୍ର ଡ୍ରେସ୍ ପିନ୍ଧିକି ମହାଦେବଙ୍କ ପାଖରେ ବସନ୍ତୁ ଆଉ ଆପଣଙ୍କ ୱିଶ୍ କରନ୍ତୁ। ମିନିମମ୍ କିଛି ନ କରିପାରିଲେ, ସମସ୍ତେ ଆଜିକାଲି ବହୁତ ବ୍ୟସ୍ତ ରହୁଛନ୍ତି, କିଛି ବି ନ କହିଲେ ଆଟଲିଷ୍ଟ 108 ଥର ଓମ୍ ନମଃ ଶିବାୟ କୁହନ୍ତୁ। ଆଜି ପାଇଁ ମୁଁ ଆପଣଙ୍କୁ ଡିଫରେଣ୍ଟ ପ୍ରୋବ୍ଲେମ୍ସ ରିଲେଟେଡ଼୍ ଛୋଟ ଛୋଟ ଟିପ୍ସ କହିଲି। ଏ ଟିପ୍ସ ଆପଣ ଶିବରାତ୍ରି ଦିନ କରନ୍ତୁ ଆଉ ତାପରେ ଲାଇଫ୍ର ଡିଫରେନ୍ସ ଜାଣନ୍ତୁ। ନମସ୍କାର।